ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ହିଷ୍ଟ୍ରିର second selected long question answer ଆସିଗଲା। ପୂର୍ବରୁ ମୁଁ ତୁମକୁ ଗୋଟେ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଦେଇଥିଲି, ଯେଉଁଟାକି ଥିଲା ତୁମର ଗୌତମ ବୁଦ୍ଧଙ୍କ ଜୀବନୀ ବାଣୀ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, 8 ମାର୍କିଆ ଲଙ୍ଗ କୋଶ୍ଚିନ୍, ୟାକୁ ଜମାରୁ ବି ସ୍କିପ୍ କରନି। ଯେମିତି ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି ପଏଣ୍ଟ ୱାଇଜ୍, ତୁମେ ସେମିତି ଖାତାରେ ନୋଟ୍ କରିକି ତାକୁ ପିଲାମାନେ ଘୋଷି ଚାଲ। ଘୋଷିକି ଯେତେ ପାରୁଛ ଲେଖି ଚାଲ। ଖାତାରେ ଘୋଷିବ ପ୍ଲସ୍ ଲେଖିବ, ତେବେ ଯାଇ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହେବ। ଲଙ୍ଗ କୋଶ୍ଚିନ୍ ଯଦି ଥରେ ତୁମେ ଏଗୁଡ଼ିକ ଘୋଷିଦେବ, ତୁମର 2 ମାର୍କିଆ, 3 ମାର୍କିଆ MCQ ଆରାମସେ ହେଇଯିବ। ଆଉ କିଛି ବି କରିବାକୁ ପଡ଼ିବନି, କେବଳ ଲଙ୍ଗ କୋଶ୍ଚିନ୍ ଘୋଷିଦିଅ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଲଙ୍ଗ କୋଶ୍ଚିନ୍। ଭାରତୀୟ ସଂସ୍କୃତିକୁ ଏଇଠି ଦେଖ, ଏଇଟା ହେଉଛି ତୁମର ହେଡ଼ିଂ ପାର୍ଟ। ତାପରେ ଏଇଥିରେ ତୁମେ 1 ମାର୍କ ପାଉଛ। ଲାଷ୍ଟକୁ ଗୋଟେ ଅଛି କନକ୍ଲୁଜନ, ଶେଷ କଥା, ସେଥିରେ ତୁମେ 1 ମାର୍କ ପାଇବ। ଏବଂ ବଡି ପାର୍ଟ ଭିତରେ ଯେତେ ସବୁ ପଏଣ୍ଟ କରିକି ଲେଖିବ ଆନ୍ସର, ତା ପାଇଁ ତୁମେ 6 ମାର୍କ ପାଇବ। ଏ ସବୁଗୁଡ଼ିକ ଯଦି ଆମେ ମିଶେଇଦେବା, ଟୋଟାଲି ତୁମର 8 ମାର୍କ ହେଉଛି। ତେଣୁକରି ହେଡ଼ିଂ ପଏଣ୍ଟ ତୁମେ ଯାହା ଜାଣ ନ ଜାଣ, ଦୁଇ ତିନି ଧାଡ଼ି ଲେଖିଲେ ବି 1 ମାର୍କ ତୁମକୁ ମିଳିବ। ଭାରତୀୟ ସଂସ୍କୃତି ବିଶ୍ୱର ପ୍ରାଚୀନତମ ଓ ସମୃଦ୍ଧ ସଂସ୍କୃତିମାନଙ୍କ ମଧ୍ୟରୁ ଗୋଟିଏ। ଏହାର ବିକାଶରେ ବିଭିନ୍ନ ଧର୍ମ, ଦର୍ଶନ ଓ ସାମାଜିକ ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେହିମାନଙ୍କ ମଧ୍ୟରେ ବୌଦ୍ଧ ଧର୍ମର ସ୍ଥାନ ଅତ୍ୟନ୍ତ ଉଲ୍ଲେଖନୀୟ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ବୌଦ୍ଧ ଧର୍ମ କେବଳ ଏକ ଧାର୍ମିକ ଆନ୍ଦୋଳନ ନୁହେଁ, ବରଂ ଏହା ଭାରତୀୟ ସମାଜ, ସାହିତ୍ୟ, କଳା, ସ୍ଥାପତ୍ୟ, ଶିକ୍ଷା ଓ ନୈତିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିଲା। ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ ନୂତନ ଦିଗ ଦେଇ ଏହାକୁ ଅଧିକ ମାନବତାବାଦୀ ଓ ଉଦାର କରିଥିଲା। ନେକ୍ସଟ ବଡି ପାର୍ଟ ଆସିଲା ତମର। ଏଇଠୁ ପଏଣ୍ଟ କରିକି ଏମିତି ଲେଖିବ। 1 ନମ୍ବର ପଏଣ୍ଟ, ଧାର୍ମିକ କ୍ଷେତ୍ରରେ ଅବଦାନ। ଧାର୍ମିକ କ୍ଷେତ୍ରରେ ବୌଦ୍ଧ ଧର୍ମର କ'ଣ ଅବଦାନ ରହିଛି, ଏଇଟା ଆମେ ଦେଖିବା। ବୌଦ୍ଧ ଧର୍ମ ଭାରତୀୟ ଧାର୍ମିକ ଚିନ୍ତାଧାରାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ବୁଦ୍ଧ ଯଜ୍ଞ, ବଳିଦାନ, ଅନ୍ଧବିଶ୍ୱାସ ଓ ଜଟିଳ କର୍ମକାଣ୍ଡର ବିରୋଧ କରିଥିଲେ। ଗୌତମ ବୁଦ୍ଧ ଯିଏ ଥିଲେ, ସେ ବଳିଦାନ, ଅନ୍ଧବିଶ୍ୱାସ, ଯଜ୍ଞ ଏଭଳି କୁସଂସ୍କାର ଗୁଡ଼ିକୁ ସେ ବିରୋଧ କରୁଥିଲେ। ସେ ଅହିଂସା, କରୁଣା, ମୈତ୍ରୀ ଓ ସତ୍ୟର ଉପରେ ଗୁରୁତ୍ୱ ଦେଇଥିଲେ। ସେ ଅହିଂସା, କରୁଣା ଏବଂ ମୈତ୍ରୀ ବା ବନ୍ଧୁତା, ସତ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ଚାରି ଆର୍ଯ୍ୟ ସତ୍ୟ ବା ଚତୁଃ ଆର୍ଯ୍ୟ ସତ୍ୟ ଏବଂ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ପିଲାମାନେ, ଏଇଟା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଚତୁଃ ଆର୍ଯ୍ୟ ସତ୍ୟ ଏବଂ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାନବ ଜୀବନକୁ ନୈତିକ ଓ ଶାନ୍ତିପୂର୍ଣ୍ଣ କରିବାରେ ସହାୟକ ହୋଇଥିଲା। ବୌଦ୍ଧ ଧର୍ମ ଜାତିଭେଦ ଓ ଉଚ୍ଚ ନୀଚ ଭାବନାକୁ ବିରୋଧ କରି ସମାନତାର ବାର୍ତ୍ତା ପ୍ରଚାର କରିଥିଲା। এই ବୌଦ୍ଧ ଧର୍ମ କ'ଣ କରିଥିଲା ନା, ସମାଜରେ ଯେମିତି ଚାଲିଛି ଜାତିଭେଦ, ସେ ବ୍ରାହ୍ମଣ, ସେ କ୍ଷତ୍ରିୟ, କେଉଟ, ତେଲି, ଏମିତି ବହୁତ ସାରା ଯେଉଁ ଜାତିଭେଦ ରହିଛି ତାକୁ ଏବଂ ଉଚ୍ଚ ନୀଚ, ମୁଁ ଉଚ୍ଚ ସେ ନୀଚ, ଏହି ଭାବନାକୁ ଦୂର କରି ସେ ଗୋଟେ ସମାନତା ପ୍ରତିଷ୍ଠା କରିବା ପାଇଁ ବାର୍ତ୍ତା ପ୍ରଚାର କରିଥିଲା। ଏହା ଫଳରେ ସମାଜରେ ସହିଷ୍ଣୁତା ଓ ଭ୍ରାତୃତ୍ୱ ଭାବନା ବୃଦ୍ଧି ପାଇଥିଲା। 2 ନମ୍ବର ପଏଣ୍ଟ ଦେଖିବା, ସାମାଜିକ କ୍ଷେତ୍ରରେ ଅବଦାନ। ବୌଦ୍ଧ ଧର୍ମ ଭାରତୀୟ ସମାଜକୁ ଅଧିକ ଉଦାର ଓ ମାନବିକ କରିଥିଲା। ବୁଦ୍ଧ ମଣିଷର ମହତ୍ତ୍ୱକୁ ଜନ୍ମ ନୁହେଁ, କର୍ମ ଦ୍ୱାରା ନିର୍ଣ୍ଣୟ କରିଥିଲେ। ଏହା ଫଳରେ ନିମ୍ନ ବର୍ଗର ଲୋକମାନେ ସମାଜରେ ସମ୍ମାନ ପାଇବାର ସୁଯୋଗ ପାଇଥିଲେ। ପିଲାମାନେ, ହିଷ୍ଟ୍ରି, ପଲିଟିକାଲ ତୁମେ ଯେତେ ଲଙ୍ଗ କୋଶ୍ଚିନ୍ ଘୋଷିକି ଖାତାରେ ବାର ବାର ଲେଖିବ, ତେବେ ଯାଇ ମନେ ରହିବ। ନୁହଁ କି ଏଇଟା ଆମେ ହିଷ୍ଟ୍ରିଟା ଏମିତି ବୁଝେଇଦେଲେ ତୁମେ ବୁଝିଛ, ସେମିତି ନୁହଁ। କିଛି କିଛି ଟପିକ୍ ଅଛି ଯେଉଁଟା ବୁଝେଇଲେ ବୁଝିଯିବ, ବଟ୍ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତୁମକୁ ଘୋଷିବାର ଅଛି। ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ଘୋଷିକି ଖାତାରେ ଲେଖ। ନାରୀମାନଙ୍କ ପ୍ରତି ମଧ୍ୟ ବୌଦ୍ଧ ଧର୍ମ ଉଦାର ମନୋଭାବ ପ୍ରଦର୍ଶନ କରିଥିଲା। ମହାପ୍ରଜାପତି ଗୌତମୀଙ୍କ ନେତୃତ୍ୱରେ ଭିକ୍ଷୁଣୀ ସଂଘ ଗଠିତ ହୋଇଥିଲା, ଯାହା ନାରୀ ଶିକ୍ଷା ଓ ଉନ୍ନତି ପାଇଁ ପଥ ପ୍ରଶସ୍ତ କରିଥିଲା। ବୌଦ୍ଧ ଧର୍ମର ପ୍ରଭାବରେ ସମାଜରେ ଦୟା, କ୍ଷମା ଓ ସେବା ଭାବନା ବୃଦ୍ଧି ପାଇଥିଲା। ବୌଦ୍ଧ ଧର୍ମ ଦ୍ୱାରା କ'ଣ ହେଇଥିଲା ନା ସମାଜରେ ଦୟା ଭାବ, କ୍ଷମା ଭାବ ଏବଂ ସେବା ମନୋଭାବନା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ଅଛି ସାହିତ୍ୟ କ୍ଷେତ୍ରରେ ଅବଦାନ। ବୌଦ୍ଧ ଧର୍ମ ଭାରତୀୟ ସାହିତ୍ୟକୁ ଅମୂଲ୍ୟ ଅବଦାନ ଦେଇଛି। ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକ ପାଲି ଭାଷାରେ ରଚିତ ହୋଇଥିଲା। ଏଇଟା ପିଲାମାନେ ପାଳି ନୁହେଁ, ଏଇଟା ପାଲି। ବୌଦ୍ଧ ଧର୍ମରେ ଯେତେ ସବୁ ଗ୍ରନ୍ଥ, ଧର୍ମଗ୍ରନ୍ଥ ରଚିତ ହୋଇଥିଲା, ସେଗୁଡ଼ିକ କେଉଁ ଭାଷାରେ ରଚିତ ହୋଇଥିଲା? ପାଲି ଭାଷାରେ ପିଲାମାନେ ରଚିତ ହୋଇଥିଲା। ତ୍ରିପିଟକ ବୌଦ୍ଧ ସାହିତ୍ୟର ପ୍ରମୁଖ ଗ୍ରନ୍ଥ। ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଆସିଲା ବୌଦ୍ଧ ଧର୍ମର ପ୍ରମୁଖ ଗ୍ରନ୍ଥର ନାମ କ'ଣ, ତମେ କହିବ ତ୍ରିପିଟକ, ଯାହାର ତିନୋଟି ଭାଗ ଅଛି। ସେଗୁଡ଼ିକ ହେଉଛି ବିନୟ ପିଟକ, ସୁତ୍ତ ପିଟକ ଓ ଅଭିଧମ୍ମ ପିଟକ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଗୋଟେ ପ୍ରମୁଖ ଗ୍ରନ୍ଥ, ଯାହାର ତିନୋଟି ଭାଗ ଅଛି: ବିନୟ ପିଟକ, ସୁତ୍ତ ପିଟକ ଏବଂ ଅଭିଧମ୍ମ ପିଟକ। ଏଇଟା ପିଲାମାନେ ଏକ୍ଜାମରେ ଆସିପାରେ, 2 ମାର୍କିଆ ପ୍ରଶ୍ନ ପଡ଼ିଯିବ। ତ୍ରିପିଟକ କ'ଣ ତମେ ଲେଖିପାରିବ। ବୌଦ୍ଧ ଧର୍ମର ପ୍ରମୁଖ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ, ଯାହାକି ତିନି ଭାଗ ବିଭକ୍ତ: ବିନୟ ପିଟକ, ସୁତ୍ତ ପିଟକ ଏବଂ ଅଭିଧମ୍ମ ପିଟକ। ଜାତକ କଥା ଗୁଡ଼ିକ ବୌଦ୍ଧ ସାହିତ୍ୟରୁ ଅନ୍ୟତମ ଶ୍ରେଷ୍ଠ ଅବଦାନ। ଏହି କାହାଣୀ ଗୁଡ଼ିକ ନୈତିକ ଶିକ୍ଷା ପ୍ରଦାନ କରେ ଓ ଭାରତୀୟ ଲୋକ ସାହିତ୍ୟକୁ ସମୃଦ୍ଧ କରିଛି। ବୌଦ୍ଧ ପଣ୍ଡିତ ଅଶ୍ୱଘୋଷଙ୍କ ବୁଦ୍ଧ ଚରିତ ଓ ସୌନ୍ଦରାନନ୍ଦ ଭଳି ଗ୍ରନ୍ଥ ଭାରତୀୟ ସଂସ୍କୃତିରେ ସାହିତ୍ୟର ମହତ୍ତ୍ୱପୂର୍ଣ୍ଣ ସମ୍ପଦ ଅଟେ। 4 ନମ୍ବର ପଏଣ୍ଟ ଅଛି ଶିକ୍ଷା କ୍ଷେତ୍ରରେ ଅବଦାନ। ଶିକ୍ଷା କ୍ଷେତ୍ରରେ ବୌଦ୍ଧ ଧର୍ମର କ'ଣ ଅବଦାନ ରହିଛି, ଏବେ ଆମେ ଦେଖିବା। ବୌଦ୍ଧ ଧର୍ମ ଶିକ୍ଷାର ପ୍ରସାରରେ ବିଶେଷ ଅବଦାନ ରଖିଥିଲା। ବିହାର ଓ ମଠ ଗୁଡ଼ିକ ଶିକ୍ଷା କେନ୍ଦ୍ର ଭାବେ ବିକଶିତ ହୋଇଥିଲା। ବିହାର ପିଲାମାନେ ଏଇଟା ନୁହଁ, ଏଇଟା ହେଉଛି ବୌଦ୍ଧ ବିହାର। ବୌଦ୍ଧ ବିହାର ଓ ମଠ ଗୁଡ଼ିକ ଶିକ୍ଷା କେନ୍ଦ୍ର ଭାବେ ବିକଶିତ ହୋଇଥିଲା। ବୌଦ୍ଧ ଭିକ୍ଷୁକମାନେ ଶିକ୍ଷା, ଜ୍ଞାନ ଓ ଧର୍ମ ପ୍ରଚାରରେ ନିୟୋଜିତ ଥିଲେ। ସେମାନେ ଶିକ୍ଷା, ଯେଉଁମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରୁଥିଲେ, ସେମାନେ ଶିକ୍ଷା ଓ ଜ୍ଞାନ ଧର୍ମର ପ୍ରଚାର କରିବାରେ ନିୟୋଜିତ ଥିଲେ। ନାଳନ୍ଦା, ବିକ୍ରମଶିଳା, ବଲ୍ଲଭୀ, ତକ୍ଷଶିଳା ଭଳି ବିଶ୍ୱବିଦ୍ୟାଳୟ ଗୁଡ଼ିକ ବୌଦ୍ଧ ଶିକ୍ଷାର ପ୍ରମୁଖ କେନ୍ଦ୍ର ଥିଲା। ନାଳନ୍ଦା, ବିକ୍ରମଶିଳା, ବଲ୍ଲଭୀ ଓ ତକ୍ଷଶିଳା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ। ଏଇ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବୌଦ୍ଧ ଶିକ୍ଷାର ପ୍ରମୁଖ କେନ୍ଦ୍ର ଥିଲା। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭାରତ ସହ ବିଦେଶର ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଏହା ଫଳରେ ଭାରତ ଜ୍ଞାନ ଓ ଶିକ୍ଷାର ବିଶ୍ୱ କେନ୍ଦ୍ର ଭାବେ ପରିଚିତ ହୋଇଥିଲା। 5 ନମ୍ବର ପଏଣ୍ଟ ଅଛି କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଅବଦାନ। କଳା ଆଉ ସ୍ଥାପତ୍ୟ କ୍ଷେତ୍ରରେ କ'ଣ ଅବଦାନ ରହିଛି ଏବେ ଦେଖିବା। ଭାରତୀୟ କଳା ଓ ସ୍ଥାପତ୍ୟର ବିକାଶରେ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ବୌଦ୍ଧମାନେ ସ୍ତୂପ, ଚୈତ୍ୟ ଓ ବିହାର ନିର୍ମାଣ କରି ସ୍ଥାପତ୍ୟ କଳାକୁ ନୂତନ ଉଚ୍ଚତାକୁ ନେଇଥିଲେ। ଯେତେ ସବୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେମାନେ ସ୍ତୂପ, ବୌଦ୍ଧ ବିହାର, ଚୈତ୍ୟ ମାନେ ବଡ଼ ବଡ଼ କୋଠା ନିର୍ମାଣ କରି ସ୍ଥାପତ୍ୟ କଳାକୁ ନୂତନ ଉଚ୍ଚତାକୁ ନେଇଥିଲେ ବା ଉଚ୍ଚ ଆଡ଼କୁ ଗତି କରାଇଥିଲେ। ସାଞ୍ଚି ସ୍ତୂପ, ଭାରହୁତ ସ୍ତୂପ, ଅମରାବତୀ ସ୍ତୂପ, ଧାମେଖ ସ୍ତୂପ ବୌଦ୍ଧ ସ୍ଥାପତ୍ୟର ଉତ୍କୃଷ୍ଟ ନିଦର୍ଶନ। ଏଗୁଡ଼ିକ ସାଞ୍ଚି ସ୍ତୂପ, ଭାରହୁତ ସ୍ତୂପ, ଅମରାବତୀ ସ୍ତୂପ, ଧାମେଖ ସ୍ତୂପ ଏଗୁଡ଼ିକ ହେଉଛି ବୌଦ୍ଧ ସ୍ଥାପତ୍ୟର ଗୋଟେ ଗୋଟେ ନିଦର୍ଶନ। ଏକ୍ଜାମ୍ପଲ୍ ମନେ ରଖିବ। ଅଜନ୍ତା, ଏଲୋରା, କାର୍ଲେ ଏବଂ ନାସିକର ଗୁମ୍ଫା ଗୁଡ଼ିକ ବୌଦ୍ଧ କଳାର ଅନ୍ୟାନ୍ୟ ସୃଷ୍ଟି। ଏ ଦୁଇଟା ମନେ ରଖିବ, ଅଜନ୍ତା ଏବଂ ଏଲୋରା ଏଗୁଡ଼ିକ ହେଉଛି ବୌଦ୍ଧ କଳାର ଅନନ୍ୟ ସୃଷ୍ଟି ବା ବୌଦ୍ଧ କଳାରେ ଏଗୁଡ଼ିକ ନିର୍ମାଣ ହୋଇଛି। ବୌଦ୍ଧ ମୂର୍ତ୍ତିକଳା ମଧ୍ୟ ଭାରତୀୟ କଳାକୁ ସମୃଦ୍ଧ କରିଥିଲା। ଗାନ୍ଧାର ଓ ମଥୁରା ଶୈଳୀରେ ନିର୍ମିତ ବୁଦ୍ଧ ମୂର୍ତ୍ତି ଗୁଡ଼ିକ ବିଶ୍ୱ ପ୍ରସିଦ୍ଧ ଅଟେ। ଗାନ୍ଧାର ଏବଂ ମଥୁରା ଶୈଳୀରେ ନିର୍ମିତ ହୋଇଥିବା ବୁଦ୍ଧ ମୂର୍ତ୍ତି, ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଗୁଡ଼ିକ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି କଳାକୃତି ଗୁଡ଼ିକ ଭାରତୀୟ ଶିଳ୍ପକଳାର ଉତ୍କର୍ଷତାକୁ ପ୍ରତିଫଳିତ କରିଥାଏ। 6 ନମ୍ବର ପଏଣ୍ଟ ଅଛି ଭାଷା ଓ ସଂସ୍କୃତି କ୍ଷେତ୍ରରେ ଅବଦାନ। ଭାଷା ଓ ସଂସ୍କୃତି କ୍ଷେତ୍ରରେ କ'ଣ ଅବଦାନ ଅଛି ଏବେ ଦେଖିବା। ବୌଦ୍ଧ ଧର୍ମ ସଂସ୍କୃତ ଭାଷା ପରିବର୍ତ୍ତେ ପାଲି ଓ ପ୍ରାକୃତ ଭାଷାରେ ଧର୍ମ ପ୍ରଚାର କରିଥିଲା। ବୌଦ୍ଧ ଧର୍ମରେ କ'ଣ ହେଇଥିଲା ନା ସଂସ୍କୃତ ଭାଷାରେ ସେମାନେ ପ୍ରଚାର ନ କରି ପାଲି ଆଉ ପ୍ରାକୃତ ଭାଷାରେ ଧର୍ମ ପ୍ରଚାର କରିଥିଲେ। ଏହା ଫଳରେ ସାଧାରଣ ଲୋକମାନେ ସହଜରେ ଧର୍ମର ଶିକ୍ଷାକୁ ବୁଝିପାରୁଥିଲେ। ପାଲି ଭାଷା ଏକ ସମୃଦ୍ଧ ସାହିତ୍ୟିକ ଭାଷା ଭାବେ ବିକଶିତ ହୋଇଥିଲା। ବୌଦ୍ଧ ଧର୍ମର ପ୍ରଭାବରେ ଭାରତୀୟ ସଂସ୍କୃତିରେ ସହିଷ୍ଣୁତା, ଉଦାରତା, ବିଶ୍ୱ ଭ୍ରାତୃତ୍ୱର ଭାବନା ଦୃଢ଼ ହୋଇଥିଲା। ଏହି ମୂଲ୍ୟବୋଧ ଆଜି ମଧ୍ୟ ଭାରତୀୟ ସଂସ୍କୃତିର ଅଭିନ୍ନ ଅଂଶ ଅଟେ। 7 ନମ୍ବର ପଏଣ୍ଟ ଅଛି ଆନ୍ତର୍ଜାତୀୟ କ୍ଷେତ୍ରରେ ଅବଦାନ। ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ ବିଦେଶରେ ପ୍ରଚାର କରିବାରେ ବିଶେଷ ଭୂମିକା ନେଇଥିଲା। ସମ୍ରାଟ ଅଶୋକଙ୍କ ପ୍ରୟାସରେ ବୌଦ୍ଧ ଧର୍ମ ଶ୍ରୀଲଙ୍କା, ଚୀନ, ଜାପାନ, ମିଆଁମାର, ଏଇଟା ପିଲାମାନେ ମିଆଁମାର, ଥାଇଲାଣ୍ଡ, କୋରିଆ, ତିବ୍ବତ ଆଦି ଦେଶକୁ ବ୍ୟାପିଥିଲା। ସମ୍ରାଟ ଅଶୋକ ଯିଏ ଥିଲେ, ସେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ ଏହିସବୁ ଦେଶ ଗୁଡ଼ିକରେ: ଶ୍ରୀଲଙ୍କା, ଚୀନ, ଜାପାନ, ମିଆଁମାର, ଥାଇଲାଣ୍ଡ, କୋରିଆ, ତିବ୍ବତ ଇତ୍ୟାଦି ଦେଶ ଗୁଡ଼ିକରେ ସେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ବୌଦ୍ଧ ଭିକ୍ଷୁକମାନେ ଭାରତୀୟ କଳା, ସାହିତ୍ୟ, ଭାଷା, ଦର୍ଶନକୁ ବିଦେଶରେ ପରିଚିତ କରାଇଥିଲେ। ଯେଉଁମାନେ ସବୁ ବୌଦ୍ଧ ଭିକ୍ଷୁକମାନେ କି ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେମାନେ ଭାରତୀୟ କଳା, ସାହିତ୍ୟ, ଭାଷା, ଦର୍ଶନକୁ ବିଦେଶରେ ନେଇକି ପରିଚିତ କରାଇଥିଲେ। ଏହା ଫଳରେ ଭାରତ ଓ ଅନ୍ୟ ଦେଶମାନଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ ହୋଇଥିଲା। କାରଣ ବୌଦ୍ଧ ଧର୍ମ ସମସ୍ତ ଦେଶରେ ପ୍ରସାରିତ ହେବା ଫଳରେ ସେମାନେ ଆମ ଦେଶର କିଛି କିଛି ଧର୍ମ ବିଷୟରେ ଜାଣିପାରିଲେ, ଯାହାଫଳରେ ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ ହୋଇଥିଲା। ତମ ଲଙ୍ଗ କୋଶ୍ଚିନ୍ ସରିଗଲା। ଏବେ ଆମେ କନକ୍ଲୁଜନ୍ ଦେଖିବା, ଯେଉଁଟା ଶେଷ କଥା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟା ପାଇଁ ତମେ 1 ମାର୍କ ପାଇବ। ଜାଣ ନ ଜାଣ, ଦୁଇ ତିନିଟା ଲେଖିଦେବେ କନକ୍ଲୁଜନ୍, ଆରାମସେ 1 ମାର୍କ ପାଇବ। ପରିଶେଷରେ କୁହାଯାଇପାରେ ଯେ ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବିକାଶରେ ଏକ ଯୁଗାନ୍ତକାରୀ ଭୂମିକା ଗ୍ରହଣ କରିଥିଲା। ଏ ବୌଦ୍ଧ ଧର୍ମ ଯାହାକି ଭାରତୀୟ ଏତିକି ଲେଖିପାରିବ, ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବିକାଶ କରିଥିଲା। ଏହା ଧାର୍ମିକ ସଂସ୍କାର, ସାମାଜିକ ସମାନତା, ନୈତିକ ଜୀବନ, ସାହିତ୍ୟ, ଶିକ୍ଷା, କଳା, ସ୍ଥାପତ୍ୟ, ଆନ୍ତର୍ଜାତିକ ସାଂସ୍କୃତିକ ସମ୍ପର୍କରେ ଅମୂଲ୍ୟ ଅବଦାନ ଦେଇଛି। ବୌଦ୍ଧ ଧର୍ମର ଶାନ୍ତି, ଅହିଂସା, କରୁଣା, ମାନବତାର ବାର୍ତ୍ତା ଆଜି ମଧ୍ୟ ସମଗ୍ର ବିଶ୍ୱକୁ ପ୍ରେରଣା ଯୋଗାଉଛି। ତେଣୁ ଭାରତୀୟ ସଂସ୍କୃତିର ଇତିହାସରେ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ ଲେଖିପାରିବ, ନହେଲେ ଚିରସ୍ମରଣୀୟ ବା ଅନନ୍ୟ, ଯାହା ବି ଲେଖିପାରିବ। ଆଶା କରୁଛି ଲଙ୍ଗ କୋଶ୍ଚିନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଏଇଟା ଆମ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ହେଉଛି, ଯେଉଁଟାକି CHSE board ଏକ୍ଜାମରେ 100% ଆସିବ। ଆପଣମାନେ ରେଡ଼ି ଥାଆନ୍ତୁ, ଲଙ୍ଗ କ୍ୱେଶ୍ଚିନ୍କୁ ଘୋଷନ୍ତୁ ବାର ବାର। ଲଙ୍ଗ କ୍ୱେଶ୍ଚିନ୍ ଘୋଷିବା ଫଳରେ ତୁମକୁ 2 ମାର୍କିଆ, 3 ମାର୍କିଆ MCQରେ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।